ପୁଅକୁ ଟିକେ ବାଟରେ ଠିଆ କଲୁ, ସେ କହିଲା। ଆଉ ତ ଆମେ ଏବେ ଯାଉଛୁ କାକଟପୁର, ତ କିଛି ସପିଂ କରିବାର ଅଛି, ଜୁଏଲାରୀ। ତ ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ତ ଜାଣିପାରିବେ ଆମେ କ'ଣ କିଣିବା ପାଇଁ ଯାଉଛୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏ ବୋଉ, ପଛରେ ନୁହଁ ବାବୁ, ଆଗରେ ନା ଆସିଲା ବେଳକୁ ବସିବ। ଏଇନା ଆଗରେ ବସିଯାଅ। ଏ ବୋଉ, ସେମିତି ହୁଅନା।
ଛାଡ଼ି ଦେଇ ପଳେଇବି ସବୁ।
ତ ଏଇଟା ହେଉଛି ମୋ ଭାଇର, ସାନ ଭାଇର ସାର୍ଟ। ତ ତା ପାଇଁ ଗୋଟେ ସାର୍ଟ ନେଇ ଆସିଲୁ। ତ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ତ ପୁଅର ତ ଚିପ୍ସ ଗୋଟେ ଖାଇକି ଆସିଛି, ଆଉ ଦୁଇଟା ନେଇକି ଆସିଛି। ତ ମୋର ତ ଅସ୍ତ୍ର ତିନି ଚାରିଟା, ଆଉ ତାର ସବୁ ଲଟକନ୍ ଫଟକନ୍ ଯେତେ ଯାହା ସୂତା ଫୁତା। ତ ବହକାଲିଆ ହେଉଛି, ତ କମ୍ଫର୍ଟଟା ଗୋଟେ ନେଇ ଆସିଲୁ। ଆଉ କ'ଣ କ'ଣ ସବୁ ଆପଣମାନେ ଦେଖନ୍ତୁ। ତ ସିଙ୍ଗଡ଼ା ଆଣିଥିଲୁ। ତ ଏଇଟା ଟିକିଲି ପ୍ୟାକେଟ୍ ଆଣିଥିଲି। ତ ଏଇଟା ପିଠା ଛଣା ଜାଲି, ଆଉ ଏଇ ଚୁଡ଼ି ଦୁଇଟା ପ୍ରକାର ଡେଲି ୟୁଜ୍ କରିବା ପାଇଁ। ତ ଝୁଣ୍ଟିଆ, ପାଉଜି ଏମିତି ଡେଲି ୟୁଜ୍ କରିବା ପାଇଁ ସବୁ ଆଣିଛି ଏରି। ଆଉ ତିନି ହଳ ଝୁଣ୍ଟିଆ ଆଣିଥିଲି ଏରି, ଆଉ ଗୋଟେ ହଳ ପାଉଜି ଏମିତି ଘୁଙ୍ଗୁରର। ଟିକେ ଇଚ୍ଛା ହେଲା ଘୁଙ୍ଗୁରର ଆଣିବା ପାଇଁ, ତ ଆଣିଲି ହେରି। ଖାଲି ଘୁଙ୍ଗୁର ଅଛି ଏଥିରେ। ଆଉ ଇଏ ତା ପାଇଁ ଗୋଟେ ଗାଡ଼ି ଆଣିଲା। ତ ଯୁଆଡ଼େ ଯିବ ଗାଡ଼ି ଆଉ ଏମିତି ସବୁ ଦରକାର। ଆଉ ଥଣ୍ଡା ଆଉ ଗାଡ଼ି, ମାନେ ଗାଡ଼ି ଖେଳନା ଏଇ ଜିନିଷ ହିଁ ଦରକାର ଛୋଟ ପିଲାଙ୍କର। ତ ଏସବୁ। ତ ଲାଷ୍ଟ ଜିନିଷଟା ହେଉଛି ଏଇ କାନଫୁଲଟା ଆଣିଲି। ତ ମୋ କାନଫୁଲଟା ଭାଙ୍ଗି ଯାଇଥିଲା, ତ ତାକୁ ମୁଁ ରିଟର୍ଣ୍ଣ କରିକିରି ଏଇଟା ନେଇ ଆସିଲି। କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ସମସ୍ତେ, ସମସ୍ତଙ୍କୁ ଭଲ ଲାଗୁଛି କି ନାହିଁ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ତ କାନଫୁଲଟା ମୋର ଭାଙ୍ଗି ଯାଇଥିଲା ପାଖାପାଖି 8 ଦିନ ପାଖାପାଖି ହେବ, 5-6 ଦିନ ହେବ। ତ ଯେଉଁଦିନ ମୁଁ ଘରକୁ ଆସିଲି, ସରି, ଯେଉଁଦିନ ଘରକୁ ଆସିଲି ସେଇଦିନ ହିଁ ଭାଙ୍ଗିଲା, 5-6 ଦିନ ହେବ। ତ ସେଦିନ ଠାରୁ ମୁଁ କାନଫୁଲ ପିନ୍ଧିନଥିଲି, ମାନେ ସୁନା ପିନ୍ଧିନଥିଲି। ତ କିଣା ତ ମୋ ଦେହରେ ବହୁତ ଦିନ ଯାଏନି। ତ ଏଇଟା ହେଉଛି ସିଙ୍ଗଡ଼ା, ମାନେ ଆଧିରେ ପଶିଛି।
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଫାଇନାଲି। ତ ଆପଣମାନେ ଜିନିଷ ତ ସବୁ ଦେଖିଲେ, ଆଉ କେମିତି କ'ଣ ଲାଗିଲା ମୋ କାନଫୁଲ, କେମିତି କ'ଣ ଲାଗିଲା ତ ମୋତେ କହିବେ। ଏଇଟା ହେଉଛି ମୋ ବୋଉର, ଏଇଟା ମୋର ବି ନୁହେଁ। ଆଉ ତ ମୋର ତ ଭାଙ୍ଗି ଯାଇଥିଲା, ଆଉ ବଡ଼ କାନଫୁଲ ନେଇକି ଯିବା ତ ସମ୍ଭବ ନୁହଁ ପିନ୍ଧିକିରି ରାତିରେ। ତ କେମିତି କ'ଣ ଲାଗିଲା ମୋ କାନଫୁଲଟି ଆପଣମାନେ କହିବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥାନ୍ତି ତ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ହାଏ ନା ବାଏ। ହଁ, ତୁ ଚିପ୍ସ ଖାଉତା ତୋର କ'ଣ ଆକୁ?